ଦେଖିବାକୁ ମିଳିଛି। ଏପଟେ ଯଦି ଶ୍ରୀକ୍ଷେତ୍ର ପୁରୀ କଥା କହିବା, ଆଜି ତୃତୀୟ ଦିନରେ ଚାଲିଛି ମଙ୍ଗୁ ମଠର ଉଚ୍ଛେଦ କାମ। ମଙ୍ଗୁ ମଠରେ ଥିବା 21ଟି ବ୍ୟବସାୟିକ ପ୍ରତିଷ୍ଠାନକୁ ଉଚ୍ଛେଦ କରାଯିବ। ଏମାର ମଠ ପାର୍ଶ୍ୱରେ ଥିବା ସିଂହଦ୍ୱାର ଭକ୍ତ ନିବାସ ବି ଭଙ୍ଗା ଚାଲିଛି। ଏହାର 80 ଭାଗ ଭଙ୍ଗା ସରିଥିବା ବେଳେ ଆଜି ଅବଶିଷ୍ଟାଂଶ ଭଙ୍ଗାଯିବ। ଉଚ୍ଛେଦ ପ୍ରକ୍ରିୟା ନେଇ ସିଂହଦ୍ୱାର ସାମ୍ନାରେ ରାସ୍ତା ସିଲ୍ କରାଯାଇଛି। ଉପଜିଲ୍ଲାପାଳଙ୍କ ସମେତ 7 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହି ଉଚ୍ଛେଦ ପ୍ରକ୍ରିୟା ଅନୁଧ୍ୟାନ କରୁଛନ୍ତି। 4ଟି ଜେସିବି ଦ୍ୱାରା ଭଙ୍ଗା ଚାଲିଥିବା ବେଳେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମଠ ପାର୍ଶ୍ୱରେ ଥିବା ସିଂହଦ୍ୱାର ଭକ୍ତ ନିବାସ ଭଙ୍ଗା ଚାଲିଛି। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦି କହିବା ମଙ୍ଗୁ ମଠ ତା ସହିତ ଏମାର ମଠ ପାଖରେ ଯୋଉ ସିଂହଦ୍ୱାର ରହିଛି, ସେ କହିବା ସେ ନିବାସ ଭଙ୍ଗା ଯାଉଛି ଏବଂ ଅନ୍ୟାନ୍ୟ ନିବାସ ତା ସହିତ ଉଠା ଦୋକାନୀମାନଙ୍କୁ ଏବଂ ତା ସହିତ ଦୋକାନୀ ବ୍ୟବସାୟୀମାନଙ୍କୁ ମଧ୍ୟ ଉଚ୍ଛେଦ କରାଯାଉଛି ତାଙ୍କ ଦୋକାନ ଘର ଗୁଡ଼ିକ। ତ କଣ ଆସୁଛି ପ୍ରତିକ୍ରିୟା ଏବଂ କେତେ ସହଯୋଗ କରୁଛନ୍ତି ଲୋକମାନେ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା, ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ଏମାର ମଠ ପରିସର। କିନ୍ତୁ ଏମାର ମଠ ପରିସରକୁ ଲାଗିକି ରହିଛି ମଙ୍ଗୁ ମଠ ଏବଂ ମଙ୍ଗୁ ମଠର ଆପଣ ଦେଖିପାରୁଥିବେ ଉଚ୍ଛେଦ କରାଯାଉଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ এই ଉଚ୍ଛେଦ ପ୍ରକ୍ରିୟା ତ୍ୱରାନ୍ୱିତ ହେବାରେ ଲାଗିଛି ଏବଂ ନିଜେ ଉପଜିଲ୍ଲାପାଳ ମଧ୍ୟ ରହିକି ଏ ଉଚ୍ଛେଦ ପ୍ରକ୍ରିୟାକୁ ଅନୁଧ୍ୟାନ କରୁଛନ୍ତି। ଏବଂ ଦେଖିବେ କି 4ରୁ ଅଧିକ ଜେସିବି ଲାଗି ଭଙ୍ଗାଯାଉଛି ଏବଂ ଯେଉଁ ସିଂହଦ୍ୱାର ଭକ୍ତ ନିବାସ ଥିଲା ତାହା ଭଙ୍ଗାଯାଉଛି। ଆମର ତ ଉପଜିଲ୍ଲାପାଳ ଅଛନ୍ତି। ସାର୍, କହିବା ଯଦି ଆଜି ମଧ୍ୟ ମଙ୍ଗୁ ମଠ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ କିଭଳି ପ୍ରସ୍ତୁତି ରହିଛି ଆପଣଙ୍କ?
ଆପଣ ଦେଖୁଥିବେ ମଙ୍ଗୁ ମଠ ଲୋକମାନେ ଦର୍ଶନ କରିପାରୁନାହାନ୍ତି, ଭିତରେ ରହିଛି ମନ୍ଦିର, ତା ଚାରିପଟେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ଏବଂ ବହୁତ କୋଠା ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ଅଛି। ସେମାନଙ୍କର ସବୁ ଜିନିଷ ସେମାନେ ତାଙ୍କର ରିମୁଭାଲ କରିସାରିଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ ନେଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ସରିଛି। ତେଣୁ ଆଜି ଭାବୁଛୁ ହେଇସାରିଲା ପରେ ଆପଣ ମଠ ମନ୍ଦିର ସମସ୍ତେ ଦେଖିପାରିବେ।
ଅନ୍ୟପଟେ ଦେଖିବା ଯେଉଁ କଂକ୍ରିଟ ଷ୍ଟ୍ରକ୍ଚର ରହିଛି, ୟାକୁ ଭାଗିବା ପାଇଁ ଆପଣଙ୍କୁ 2-3 ଦିନ ଅଧିକ ସମୟ ଲାଗିପାରେ।
ହଁ, ଲାଗିଛି। ଆଜି ଭିତରେ ଆମେ ଚେଷ୍ଟା କରୁଛୁ, ପ୍ଲାନିଂ ୱେରେ କଲେ ତାକୁ ଜିନିଷ ହେଇପାରିବ।
ଅନ୍ୟ ଯେଉଁ ଇଏ ତ ସମ୍ମୁଖ ପାଖରେ ରହିଲା, ସେପଟ ସାଇଡ଼ରେ କେତେ ବାଟ ଭଙ୍ଗା ଯାଉଛି, କୋଉ କୋଉ ଯାଏ ଭଙ୍ଗା ଯାଉଛି?
ଯେଉଁ ଆମର ଯେଉଁମାନେ ପ୍ରପର୍ଟି ତାଙ୍କର ଅଲରେଡ଼ି ଦେଇସାରିଛନ୍ତି ଏବଂ 75 ମିଟର କରିଡର ଭିତରେ ସେମାନଙ୍କର ଯେଉଁମାନେ ପ୍ରତି ଦେଇସାରିଛନ୍ତି, ସେମାନଙ୍କର ଜାଗା ଯେଉଁମାନେ ଭେକେଟ୍ କରିସାରିଲେଣି ତାକୁ ଆମେ ପ୍ରଶାସନ ତରଫରୁ ତାକୁ ଆମେ ନେଇଯାଉଛୁ।
ଆଉ ଯେଉଁ ଦୋକାନୀମାନେ ସାର୍ ରହିଥିଲେ ସେମାନେ ମଧ୍ୟ
ସେମାନଙ୍କର ସହିତ ଆଲୋଚନା ମଧ୍ୟ ସରିଛି ସଫଳ ଭାବରେ।
ଦେଖ, ନିହାତି ଏବେ ଯାହା କହୁଥିଲେ ଦୋକାନୀମାନଙ୍କ ମଧ୍ୟ ଆଲୋଚନା ହେଇଛି। ଏବଂ ମୁଁ ଦେଖିବାକୁ ଚାହିଁବି ପୁଣି ସେଇ ଦୃଶ୍ୟ କି ଆପଣ ଦେଖିପାରୁଥିବେ କି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଇଏ ହେଉଛି ସେଇ ମଙ୍ଗୁ ମଠର ଯେଉଁ ଯଦି କହିବା ସିଂହଦ୍ୱାର ଭକ୍ତ ନିବାସ ଯେଉଁ ଥିଲା, ଏଥିରେ 22ଟି ରୁମ୍ କରାଯାଇଥିଲା, ତାହାକୁ ଆଜି ସମ୍ପୂର୍ଣ୍ଣ ଭଙ୍ଗାଯାଉଛି। ଇଏ ହେଉଛି ମଙ୍ଗୁ ମଠ ପରିସରରେ ଏଇ ସିଂହଦ୍ୱାର ଭକ୍ତ ନିବାସ ରହିଥିଲା। ଏବଂ ମୁଁ ଯଦି ସମ୍ମୁଖ ଭାଗକୁ ଯିବି ତେବେ ସେପଟେ ମଧ୍ୟ ଦେଖିବାକୁ ଚାହିଁବି କି ସେପଟେ ଯେଉଁ ସିଂହଦ୍ୱାର ସମ୍ମୁଖରେ ଯେଉଁ ମଠଟି ରହିଥିଲା ଏବଂ ଆମେ ଦେଖେଇବାକୁ ଚାହିଁବା କି ଦେଖନ୍ତୁ ସେଇ ଭଙ୍ଗା ଭିତରେ ମଧ୍ୟ ମଠର କିଛି ପୋର୍ସନ ଦେଖିବାକୁ ମିଳିଲାଣି। କାରଣ ଯେଉଁ ମଙ୍ଗୁ ମଠକୁ ନେଇ ପଞ୍ଜାବୀ ସମ୍ପ୍ରଦାୟ, ଉଦାସୀ ସମ୍ପ୍ରଦାୟର ମଠ ଏବଂ ତାକୁ ଲୋକମାନେ ଜାଣିପାରୁନଥିଲେ, କେବଳ ସମ୍ମୁଖ ଭାଗରେ ଫଳକରେ ସୀମିତ ରହିଥିଲା ମଠ। କିନ୍ତୁ ଏବେ ତା ସ୍ପଷ୍ଟ ଦୃଶ୍ୟମାନ ହେବ ଏବଂ ଦେଖିପାରୁଥିବେ ଆପଣ ସେଇ ଭିତର ପଟେ ଯେଉଁ ପୁରୁଣା ବିଲ୍ଡିଂ ଦେଖାଯାଉଛି ସେ ହେଉଛି ମଙ୍ଗୁ ମଠର କାନ୍ଥ। ଏବଂ ସେଠି ଏବଂ ଦେଖିବେ କି ଏଇ ବିଲ୍ଡିଂଟାକୁ ଭଙ୍ଗା ସରିବା ପରେ ମଙ୍ଗୁ ମଠ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ଏବଂ ଯାହା ଉପଜିଲ୍ଲାପାଳ କହୁଥିଲେ ଯୋଜନାବଦ୍ଧ ଭାବେ ଏଠି ଭଙ୍ଗା ଯାଉଛି, ତେଣୁ ନିହାତି ପକେଇ ଆପଣ ତା ଦୃଶ୍ୟ ଦେଖୁଥିବେ। ଏବଂ ଇଏ ହେଉଛି ସିଂହଦ୍ୱାରର ସମ୍ମୁଖ ଭାଗ ଏବଂ ଦେଖିପାରୁଥିବେ ବଡ଼ଦାଣ୍ଡ ଯେଉଁଠିକି ମଠର ଏ ଉଚ୍ଛେଦ ଚାଲିଛି। ଏବଂ ଯଦି ଦେଖିବା ତ ଆପଣ ଦେଖିପାରୁଥିବେ ଏପଟେ 2ଟି ଡୋଜରରେ ଭଙ୍ଗା ଚାଲିଛି। ତେଣୁ ମଠ ଭିତରେ ଏବଂ ମଠ ଯଦି କହିବା ତେବେ ମନ୍ଦିରର ମଠ ଭିତରେ ଯେଉଁ ମନ୍ଦିର ଅଛି, ମନ୍ଦିର ଚକ ବା ଯାହାର ନୀଳଚକ୍ର ମଧ୍ୟ ମନ୍ଦିର ଦେଖାଯାଉଛି ସେଇ ମଠ ଭିତରେ ମନ୍ଦିର। ଏବଂ ଏହାକୁ ମଧ୍ୟ ଦୃଶ୍ୟମାନ ହେଉନଥିଲା, ଲୋକମାନେ ଜାଣିପାରୁନଥିଲେ ଏଠି ମଠ ଭିତରେ କ'ଣ ରହିଛି। ତେଣୁ ଏବେ ପ୍ରାୟ ଉଚ୍ଛେଦ ପରେ ମଠ ସାମାନ୍ୟ ଦୃଶ୍ୟମାନ ହେଲାଣି। ଏବଂ ନିହାତି ପକ୍ଷେ ଯଦି କହିବା ତେବେ ଯାହା କହୁଥିଲେ କି ସମ୍ପୂର୍ଣ୍ଣ 21ଟି କୋଠା ରହିଛି ଏବଂ 21ଟି କୋଠା ଭିତରେ ଜୋତା ଷ୍ଟାଣ୍ଡ ରହିଛି, ରେଷ୍ଟୁରାଣ୍ଟ ରହିଛି, ଅନ୍ୟାନ୍ୟ ଦୋକାନ ରହିଛି ଏବଂ ସବୁକୁ ଉଚ୍ଛେଦ କରାଯାଉଛି। ଯଦି ସମ୍ମୁଖ ଭାଗରୁ ଆମେ ଦେଖେଇବା ତ ମଠର ଯଦି ସମ୍ମୁଖ ଭାଗରେ ଆପଣ ଦେଖିବେ କି ଏଇ ଏମାର ମଠ ଚକଡ଼ା ପାଖରେ ଯେହେତୁ ମଠଟି ଲାଗି ରହିଥିଲା ଏବଂ ତାହାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ପରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ ବଡ଼ ଦାଣ୍ଡ ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ। ଏଠି ଯେଉଁ ବ୍ୟବସାୟିକ ଷ୍ଟ୍ରକ୍ଚର ରହିଛି ଏବଂ ଯେଉଁ ହଳଦିଆ କୋଠାଟି ରହିଛି ତା ପାଖରେ ରହିଛି ମଙ୍ଗୁ ମଠର କାନ୍ଥ ଏବଂ ତାହା ଦୃଶ୍ୟମାନ ହେବ। ଏବଂ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ କି ତ୍ୱରିତ ବେଗରେ କାମ ଚାଲିଛି, ପ୍ରାୟ 5ରୁ ଅଧିକ ଡୋଜର ଲାଗିକି ଭଙ୍ଗା ଚାଲିଛି। ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥା ଅଛି। ଆପଣ ଦେଖୁଥିବେ ପୋଲିସ ପ୍ରଶାସନ ପକ୍ଷରୁ 4 ପ୍ଲାଟୁନ୍ ଫୋର୍ସ ଲଗାଯାଇ ରାସ୍ତାକୁ ସିଲ୍ କରାଯାଇଛି। ତେଣୁ କୌଣସି ଲୋକକୁ ୟା ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ସମ୍ପୂର୍ଣ୍ଣ ଭାବେ ମଠ ପରିସର ଭିତରେ ଯେଭଳି ଭାବରେ କେହି ପ୍ରବେଶ ନ କରନ୍ତି, ସେଠି ବ୍ୟବସ୍ଥା କରାଯାଇଛି ଏବଂ ଡୋଜର ସହାୟତାରେ ଉଚ୍ଛେଦ ଚାଲିଛି। ଏବଂ ଯାହା ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହେଉଛି ସିଂହଦ୍ୱାର ସମ୍ମୁଖରେ ଦୃଶ୍ୟ, କାରଣ ଲୋକମାନେ ମଧ୍ୟ ଦେଖୁଛନ୍ତି, କାରଣ ପୁରୁଣା କୋଠାକୁ ଭଙ୍ଗା ଯାଉଛି। ତେଣୁ ଏଇ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଯେତେବେଳେ ଉଚ୍ଛେଦ କରାଯାଉଛି, ସେତେବେଳେ କୌଣସି ମଧ୍ୟ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ନାହିଁ, କାରଣ ସମସ୍ତଙ୍କ ସହମତି ଭିତରେ ଏ ଉଚ୍ଛେଦ କରାଯାଉଛି। ତେଣୁ ଯଦି କହିବା ତେବେ ଏଇ ମଙ୍ଗୁ ମଠକୁ ନେଇକି ମଧ୍ୟ ପୂର୍ବରୁ ଚର୍ଚ୍ଚା ହୋଇଥିଲା, କାରଣ ଏଇ ମଙ୍ଗୁ ମଠ ଯେହେତୁ ପଞ୍ଜାବୀ ସମ୍ପ୍ରଦାୟର ମଠ ଏବଂ ଏଇ ମଠକୁ ଯେଭଳି ଭାବରେ ସୁରକ୍ଷିତ ରଖାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଯାହା ଉପଜିଲ୍ଲାପାଳ କହୁଥିଲେ, ଚତୁଃପାର୍ଶ୍ୱରୁ ମଠକୁ ଉଚ୍ଛେଦ କରାଯାଉଛି ଏବଂ ଏହି ଉଚ୍ଛେଦ ପ୍ରକ୍ରିୟାକୁ ଯେଭଳି ଭାବରେ ମଠର କୌଣସି କ୍ଷତି ନ ହୁଏ, କାରଣ ଅନ୍ୟ ମଠ ଭଳି ଯେଭଳି ଭାବେ ଲଙ୍ଗୁଳି ମଠ ବା ଅନ୍ୟାନ୍ୟ ମଠ ଯେମିତି ରହିଛି, ସେଇ ମଠ ଯେମିତି ସୁରକ୍ଷିତ ରହିଛି, ସେଇ ଅନୁସାରେ ଏହାକୁ ଭଙ୍ଗାଯାଉଛି। ଏବଂ ଦେଖୁଥିବେ ତା ଦୃଶ୍ୟ। ଏବଂ ଏଇ ଯେଉଁ ଆପଣ ଆମ କ୍ୟାମେରା ମାଧ୍ୟମରେ ଦେଖୁଛନ୍ତି, ଇଏ ହେଉଛି ଦୋଳମଣ୍ଡପ ସେ ରାସ୍ତା ଦୃଶ୍ୟ, ଯେଉଁଠିକୁ ସିଲ୍ କରାହେଇଛି। ପୋଲିସ କଡ଼ା ମୁତୟନ ହୋଇଛନ୍ତି ଏବଂ କାହାରିକୁ ଏହା ଭିତରକୁ ଛଡ଼ାଯାଉ ନାହିଁ। ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ଏ ଚାରିପଟରୁ ଭଙ୍ଗାଯାଉଛି। ଏବଂ ଯଦି କହିବା ତେବେ ଏଇ ମଠରେ ଯେହେତୁ 21ଟି ଦୋକାନ ରହିଥିଲା, ତେଣୁ ନିହାତି ଭାବେ ଏଇ ଜାଗାରୁ ମେଘନାଦ ପାଚେରୀରୁ 75 ମିଟର ଯେଉଁଠି ହେଉଛି, ସେ ପର୍ଯ୍ୟନ୍ତ ମଠକୁ ଉଚ୍ଛେଦ ପ୍ରକ୍ରିୟା କରାଯିବ ଏବଂ 75 ମିଟର ପରେ ଆଉ ଉଚ୍ଛେଦ କରାଯିବ ନାହିଁ, ଯାହାକି ଉପଜିଲ୍ଲାପାଳ କହୁଥିଲେ। ଏବଂ ଯେଉଁ ଦୋକାନୀମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ଆବଶ୍ୟକ କ୍ଷତିପୂରଣ ଦିଆଯାଇଛି, ସେମାନଙ୍କ ଥଇଥାନ ବ୍ୟବସ୍ଥା କରାଯାଉଛି। ଏବଂ ଏଠି 6 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି ଏବଂ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେଣୁ ଶାନ୍ତି ଶୃଙ୍ଖଳା ସହ ମଠକୁ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି।
ତ ଅକ୍ଷୟ, ଯାହା ଆପଣ କହୁଛନ୍ତି କି ସହମତି ଭିତ୍ତିରେ ଚାଲିଛି ଉଚ୍ଛେଦ କାର୍ଯ୍ୟ, କାରଣ ଆପଣ ଯଦି ଦେଖିବେ ଲିଙ୍ଗରାଜ ମନ୍ଦିର ପାଖରେ ଚତୁଃପାର୍ଶ୍ୱରେ ଉଚ୍ଛେଦ କରାଯାଉଛି, ଅନେକ ବିରୋଧ ଆସୁଛି, ଥଇଥାନ ପାଇଁ ସେଭଳି କୌଣସି ବ୍ୟବସ୍ଥା କରାଯାଇନି। ଅନ୍ୟପଟେ ଶ୍ରୀକ୍ଷେତ୍ର ଯଦି କହିବା, ସବୁ ଥଇଥାନ ବ୍ୟବସ୍ଥା କରାଯାଉଛି, ବ୍ୟବସାୟୀମାନଙ୍କୁ ମଧ୍ୟ ସେ ସ୍ୱତନ୍ତ୍ର ପ୍ୟାକେଜ ଦିଆଯିବ, ସହାୟତା ଦିଆଯିବ ବୋଲି ଯାହା ଘୋଷଣା ହେଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ଆପଣ ଦେଖୁଥିଲେ ଶ୍ରୀକ୍ଷେତ୍ର ପୁରୀରୁ ଚିତ୍ର, ଯେଭଳି ଭାବରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଏମାର ମଠ ପାଖର ଯେଉଁ ସିଂହ ଦ୍ୱାର ଯେଉଁ ଭକ୍ତ ନିବାସ ରହିଛି, ତାକୁ ବର୍ତ୍ତମାନ ଭଙ୍ଗାଯାଉଛି ଏବଂ ତାରି ଆଖପାଖରେ ଯେଉଁ 21ଟି ଦୋକାନ ରହିଛି, ସେ ସବୁ ମଧ୍ୟ ଭଙ୍ଗାଯାଉଛି। ତେବେ ସହମତି ଭିତ୍ତିରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଆଗକୁ ଦେଖିବା ଆଉ କିଛି ଖବର, କିନ୍ତୁ ସମୟ ଏକ ବ୍ରେକ୍ର।